ପରିବର୍ତ୍ତନ କେବଳ ସରକାର ଚେଞ୍ଜ ହେଲା, ନିହାତି ଜରୁରୀ ଥିଲା ଯେ ସବୁ ସ୍ତରରେ ଲୋକ ଖୁସି ଆନନ୍ଦ ପାଇବେ। ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଯେଉଁ ପୋଷ୍ଟ ଗୁଡ଼ାକ ଖାଲି ଅଛି, ଭେକେଣ୍ଟ ଅଛି, ସେଇଟା ପୂରଣ ହେବ ଏବଂ ଲୋକଙ୍କର ଦୁଃଖ ଲାଘବ ହେବ। ଅନେକ କଳକାରଖାନା ଆସିବ, ଫ୍ୟାକ୍ଟ୍ରି ବସିବ। କିନ୍ତୁ ଆଜ୍ଞା, 500 ଦିନ ହେଇଗଲା, କ'ଣ ଉପଲବ୍ଧି ହେଇଛି ଆଜି ଓଡ଼ିଶାର 4.5 କୋଟି ଜନସାଧାରଣ ଜାଣୁଛନ୍ତି। ମୁଁ କ'ଣ ଅଧିକା କହିବି?
କିନ୍ତୁ ଦେଖୁଛୁ, ବିଗତ ସରକାର ତ କିଛି କରିପାରିଲେନି। ଆମେ 25 ବର୍ଷ କାମ କଲା ପରେ ବି ହେଲେ ଏ ସରକାର 5 ବର୍ଷ ବିତିଯାଇ, 500, 5 ବର୍ଷ 500 ଦିନ ହେଇଛି। ହେଲେ 500 ଦିନ ଭିତରେ ତ କିଛି କରିପାରି ନହେଲେ ଏବେ କ'ଣ କରିବେ କ'ଣ ନାହିଁ ସେ ତା ଆମେ କିଛି ଜାଣିପାରୁନାହୁଁ। କିନ୍ତୁ ଆମର ଭରସା ଅଛି ବୋଲି ଆମେ ବସିକି ରହିଛୁ ଏଠି।
ବିଜେପି ସରକାରକୁ ଆସିବାର 500 ଦିନ ହେଲାଣି, କିନ୍ତୁ 500 ଦିନ ଭିତରେ ଲୋକଙ୍କର କେତେ ସମସ୍ୟା, କେତେ ଦୁଃଖକୁ ଦୂର କରାଯାଇଛି, ଅର୍ଥାତ୍ କାହା ମୁହଁରେ କେତେ ହସ ଫୁଟାଇଛି ବିଜେପି ସରକାର ଏବଂ ଯୋଉ କଥା ନିର୍ବାଚନୀ ଇସ୍ତାହାର ଆଣିଥିଲେ ତାହା କେତେ ଦୂର ପାଳନ କରାଯାଇଛି ଏବଂ ଲୋକେ ଯେତେବେଳେ ଅନ୍ୟାନ୍ୟ ଜିଲ୍ଲାରୁ ଆସିକି ଏଠି ପ୍ରତିବାଦ କରୁଛନ୍ତି, ସେମାନଙ୍କ ସମସ୍ୟା ଯେତେବେଳେ, ଦୁଃଖ ଯେତେବେଳେ ସରକାରଙ୍କୁ ଜଣାଇଛନ୍ତି, ତାହା କେତେ ଦୂର ସଫଳ ହେଇଛନ୍ତି, ଅର୍ଥାତ୍ ଏ ସମସ୍ୟାର ସମାଧାନ କରିବାରେ କେତେ ଦୂର ସରକାର ସଫଳ ହେଇଛନ୍ତି ଏବଂ ଏ 500 ଦିନ ଭିତରେ ଲୋକଙ୍କୁ କଣ ଦେଇଛନ୍ତି। ଯୋଉ ହୋର୍ଡିଂ ବୋର୍ଡ ଲେଖାଯାଇଛି ଯେ ବର୍ଷ ଏକ ଏବଂ ଉପଲବ୍ଧି ଅନେକ, କଣ କଣ ଉପଲବ୍ଧି ଲୋକମାନେ ପାଇଛନ୍ତି ଏବଂ ଜନପ୍ରତିନିଧି ମାନେ ବିଜେପିର କଣ ସେମାନଙ୍କୁ ସୁଖ ଆଉ ଦୁଃଖ ଦୂର କରିଛନ୍ତି, ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଆଜ୍ଞା, ବିଜେପି ସରକାରକୁ ଗତକାଲି 500 ଦିନ ହେଇଛି। 500 ଦିନ ଭିତରେ ଆପଣଙ୍କର କଣ ସମସ୍ୟା ଥିଲା ଯୋଉ କି ଦୀର୍ଘ ଦିନ ଧରିକି ଅଛନ୍ତି? ଅର୍ଥାତ୍ ଆପଣ ମଧ୍ୟ 260 ଦିନ ରାଜରାସ୍ତାରେ ବସିଲେଣି, ଆପଣଙ୍କ ଦୁଃଖ ଦୂର ହେଇଛି ତ?
ଆଜକୁ 256 ଦିନ। ବିଗତ ସରକାରରେ ଯେଉଁ ଦୁଃଖ 24 ବର୍ଷ ଲାଗି ରହିଥିଲା, ବର୍ତ୍ତମାନ ବି ଲୋକଙ୍କ ସରକାରରେ ଆଜି ସେ ଦୁଃଖ ଜାରି ଅଛି। ମାନେ କଥାରେ ଅଛି ଯେ ଗରିବ ମାଇପ ସଭିଙ୍କ ଶାଳୀ, କାହିଁକିନା ଆମେ ଖଟିଖିଆ ଗୁଡ଼ାକ 24 ବର୍ଷ ଆଗରୁ ସରକାର ଚେଞ୍ଜ ହେବା ନିହାତି ଜରୁରୀ ଥିଲା, ଆଉ ଆଜି ସରକାର ଚେଞ୍ଜ ହେଇଛି। କିନ୍ତୁ ସରକାର ତ ଚେଞ୍ଜ ହେଇଛି, ସେଇ ପୁରୁଣା ଦୁଃଖ କ୍ୟାନ୍ସର ଏବେ ବି ବଢ଼ି ବଢ଼ି ଚାଲିଛି। ଲୋକଙ୍କ ସରକାର ଆଜି 256 ଦିନ ହେବ ପାନୀୟ ଜଳ ଯୋଗାଣ କର୍ମଚାରୀ ମହାସଂଘ ରାଜରାସ୍ତାରେ ପଡ଼ି ରହିଅଛି।
ନବୀନଙ୍କ ଜାଗାରେ ଖାଲି ମୋହନ ଆସିଛନ୍ତି, ନଚେତ ଆଉ କିଛି ପରିବର୍ତ୍ତନ ହେଇନି?
ନାଇଁ, ସେତିକି ପରିବର୍ତ୍ତନ କେବଳ ସରକାର ଚେଞ୍ଜ ହେଲା, ନିହାତି ଜରୁରୀ ଥିଲା ଯେ ସବୁ ସ୍ତରରେ ଲୋକ ଖୁସି ଆନନ୍ଦ ପାଇବେ। ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଯେଉଁ ପୋଷ୍ଟ ଗୁଡ଼ାକ ଖାଲି ଅଛି, ଭେକେଣ୍ଟ ଅଛି, ସେଇଟା ପୂରଣ ହେବ ଏବଂ ଲୋକଙ୍କର ଦୁଃଖ ଲାଘବ ହେବ। ଅନେକ କଳକାରଖାନା ଆସିବ, ଫ୍ୟାକ୍ଟ୍ରି ବସିବ। କିନ୍ତୁ ଆଜ୍ଞା, 500 ଦିନ ହେଇଗଲା, କ'ଣ ଉପଲବ୍ଧି ହେଇଛି ଆଜି ଓଡ଼ିଶାର 4.5 କୋଟି ଜନସାଧାରଣ ଜାଣୁଛନ୍ତି। ମୁଁ କ'ଣ ଅଧିକା କହିବି? ଆଜି ଆମେ ତ 25 ବର୍ଷ ପରେ ଆଜ୍ଞା ଆଜି 256 ଦିନରେ କୌଣସି ଆଜ୍ଞା ଆମର ଏପର୍ଯ୍ୟନ୍ତ ନିଷ୍କର୍ଷ ବାହାରି ପାରିଲାନି। ସରକାର ଯାହା କଥା ଦେଲେ ଆମେ ତାଙ୍କୁ ବିରୋଧ କରିକି ନେଇ ସ୍ୱାଗତ ଜଣେଇକି ବସିଲୁ, କିନ୍ତୁ ଏପର୍ଯ୍ୟନ୍ତ ଆମ ଦୁଃଖ ଲାଘବ ହେଇପାରିଲା ନାହିଁ। କାହିଁକିନା ପାନୀୟ ଜଳ ଯୋଗାଣ ଅତି ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ। ଏ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟକୁ ସରକାର ଅଣଦେଖା କରିଛନ୍ତି। ଲୋକଙ୍କ ସରକାର, ବିଗତ ସରକାର ଅଣଦେଖା କରିଥିଲେ, ଲୋକଙ୍କ ସରକାର କହିଲେ ତମକୁ ବହୁତ ଶୀଘ୍ର, ଖୁବ ଜଲ୍ଦି। ଆଜ୍ଞା, ବହୁତ ଶୀଘ୍ର କ'ଣ 256 ଦିନ? 25 ବର୍ଷ ଧରି କାର୍ଯ୍ୟ କରୁଅଛୁ ଅନବରତ। ଆଜି ଜେଇଟୁ ମାନେ ମାଗୁଛନ୍ତି ଯେ କେତେ ଘଣ୍ଟା ଡ୍ୟୁଟି କର, ତ ମିଡ଼ିଆ ମାଧ୍ୟମରେ ମୁଁ ଜେଇଟୁ ମାନଙ୍କୁ ଜଣେଇ ଦେବାକୁ ଚାହେଁ, 25 ବର୍ଷ ଧରି ଆମେ କାର୍ଯ୍ୟ କରୁଛୁ, ଆପଣମାନେ ଶୋଇକି ଦରମା ନେଉଛନ୍ତି। ଆପଣ ଜାଣିନାହାନ୍ତି ଆମେ କ'ଣ କାର୍ଯ୍ୟ କରୁଛୁ। ଆମେ 8 ଘଣ୍ଟାରୁ 10 ଘଣ୍ଟା କାର୍ଯ୍ୟ କରିଥାଉ, 365 ଦିନ ଡ୍ୟୁଟି ଦେଇଥାଉ। କିନ୍ତୁ ରାଜ୍ୟ ସରକାର, କେନ୍ଦ୍ର ସରକାର, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ 2009ରୁ 116 ଟଙ୍କା ଦୈନିକ ମଜୁରୀ ଏବଂ 2019 ପରେ 370 ଟଙ୍କା ପାନୀୟ ଜଳକୁ। କିନ୍ତୁ ଆଜି 2025 ହେଇଗଲା, 108 ଟଙ୍କା 33 ପଇସା ବିଗତ ସରକାର ଦେବାରେ ଅବହେଳା କରିନଥିଲା। ଆଉ ଲୋକଙ୍କ ସରକାର ବି ମଧ୍ୟ ଆଜି ବି ସେଇ 8 ମାସରେ 9 ମାସରେ ଥରେ ସେଇ 108 ଟଙ୍କା 33 ପଇସା, ଫରକ କିଛି ନାହିଁ। ତ ଫରକ ଏତିକି ଯେ ବିଗତ ସରକାରରେ ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଭେଟି ପାରୁନଥିଲେ, ଲୋକଙ୍କ ସରକାରରେ ଭେଟିଛୁ। ଏବେ ବି ଭରସା ଅଛି, ଯାହା ଦେବି ବୋଲି କହିଥିଲେ ଲୋକଙ୍କ ସରକାର ତାଙ୍କ ବାକ୍ୟ, ତାଙ୍କ ଦେଇଥିବା କଥା ରକ୍ଷା କରନ୍ତୁ। ଏଇଟା ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘର ଅନୁରୋଧ। ନଚେତ୍ ଆଗାମୀ ଦିନରେ ପାନୀୟ ଜଳ ଯୋଗାଣ ପୁରା ଠପ୍ ରହିବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
500 ଦିନ ହେଇଛି ବିଜେପି ସରକାରକୁ ଏବଂ ସରକାରକୁ ଆସିବାର ଯେତେବେଳେ 500 ଦିନ ହେଇଛି, ତା ଭିତରେ ଆପଣଙ୍କର କଣ ଦୁଃଖ ଥିଲା, କଣ ସମସ୍ୟା ଥିଲା, ଅଭିଯୋଗ ପ୍ରକୋଷ୍ଠକୁ ମଧ୍ୟ ଯାଇଥିଲେ, କେତେ ସମସ୍ୟାର ସମାଧାନ ଆପଣ ପାଇଛନ୍ତି?
ଦେଖନ୍ତୁ ଆଜ୍ଞା, ଆମର ତ କିଛି ସମସ୍ୟାର ସମାଧାନ ହେଇପାରିଲାନି ଆଜି ପର୍ଯ୍ୟନ୍ତ। ଆମେ ଏବେ 256 ଦିନ ବସିଲୁ ଏଠି, ଆଉ ସରକାର କହୁଛନ୍ତି ଖାଲି ହେଇଯିବ, ବହୁତ ଜଲ୍ଦି, ବହୁତ ଶୀଘ୍ର ହେଇଯିବ, ବସିଥାଅ, ନେଇକି ଯିବ ବୋଲି କହିଲେ ବଡ଼ି ଆମେ ବସିକି ରହିଛୁ ଏବେ ପର୍ଯ୍ୟନ୍ତ। ଆଉ ଆଜି ପର୍ଯ୍ୟନ୍ତ କିଛି ଶୁଭ ଶୁଣା ଜଣା ପଡୁନାହିଁ କି ହେବ କି ନ ହେବ। ହେଲେ ମଧ୍ୟ ଆମେ ଆଶା କରିକି ବସିକି ରହିଛୁ ଏଠି। କିନ୍ତୁ ଦେଖୁଛୁ, ବିଗତ ସରକାର ତ କିଛି କରିପାରିଲେନି ଆମେ 25 ବର୍ଷ କାମ କଲା ପରେ ବି। ହେଲେ ଏ ସରକାର 5 ବର୍ଷ ବିତିଯାଇ, 500, 5, ହଁ, 5 ବର୍ଷ 500 ଦିନ ହେଇଛି। ହେଲେ 500 ଦିନ ଭିତରେ ତ କିଛି କରିପାରି ନହେଲେ ଏବେ କ'ଣ କରିବେ କ'ଣ ନାହିଁ ସେଟା ଆମେ କିଛି ଜାଣିପାରୁନାହୁଁ। କିନ୍ତୁ ଆମର ଭରସା ଅଛି ବୋଲି ଆମେ ବସିକି ରହିଛୁ ଏଠି। ଆଶା ଅଛି, ଆମର ଭରସା ଅଛି, ଶୁଣିବେ ପରିକି ଲାଗିଛି ବଢି ବସି ରହିଛୁ ଆମେ।
ଯୋଉ ଘଟଣା ଘଟିଛି, ଅର୍ଥାତ 500 ଦିନ ଭିତରେ ସରକାର ଆଜି ଯାଏଁ କୌଣସି ଆଖି ଦୃଶ୍ୟା କାର୍ଯ୍ୟ କରିନଥିଲେ ବି ଲୋକମାନଙ୍କର ଆଶା, ବିଶ୍ୱାସ, ଭରସା ରହିଛି। କାହିଁକି ନା ବିଗତ ସରକାରରେ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନଥିଲେ, ଯାଇପାରୁନଥିଲେ, କେବଳ ନବୀନ ନିବାସର ଗେଟ୍ ସମ୍ମୁଖରେ ଠିଆ ହେଉଥିଲେ। କିନ୍ତୁ ବର୍ତ୍ତମାନ ସରକାରରେ ଲୋକେ ସରକାରଙ୍କ ସମ୍ମୁଖରେ କଥା ହେଇପାରୁଛନ୍ତି, ନିଜ ସମସ୍ୟା ଥୋଇପାରୁଛନ୍ତି ଏବଂ ସମସ୍ୟାର ସମାଧାନ ପାଇଁ ବାଟ ବାହାର କରିପାରୁଛନ୍ତି। କିନ୍ତୁ ଯେତେ ଦିନ ଯାଏଁ ଅର୍ଥାତ ଯୋଉମାନେ ରାଜରାସ୍ତାରେ ବସୁଛନ୍ତି, ଦୀର୍ଘ ଦିନ ଧରି ଦାବି ରଖିଛନ୍ତି, କିନ୍ତୁ ସେ ଦାବିକୁ ପୂରଣ ହେଇନି। କିନ୍ତୁ ମୋହନ ମାଝୀ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି କାଳେ ତାହା ପୂର୍ଣ୍ଣ ହବ, ଆଶା, ବିଶ୍ୱାସ, ଭରସା ଏବେ ବି ଲୋକମାନଙ୍କ ପାଖରେ ରହିଛି। କିନ୍ତୁ 500 ଦିନ ଭିତରେ କିଛି ନ ହୋଇଥିଲେ ବି ଆଗକୁ ହବ ବୋଲି ଆଶା କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାଂଶ, ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।